ହ୍ୟାଲୋ ହାଇ, ଉତ୍କଳ ଅଜୟ କ୍ରିଏସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି। ଡିଅର୍ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି। ଚାଙ୍ଗୁ ଯାତ୍ରା ହେଉଛି। ଏହି ସ୍ଥାନଟିର ନାଁ ହେଉଛି ନିଶ୍ଚିନ୍ତପୁର, ଯାହା ଯମଦ୍ୱାର ନାମରେ ପରିଚିତ। ଚାଲନ୍ତୁ, ଏହି ଯମଦ୍ୱାରରେ କିପରି ଚାଙ୍ଗୁ ଯାତ୍ରା ହୁଏ ସେ ସମ୍ପର୍କରେ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଓକେ, ଏହା ହେଉଛି ନିଶ୍ଚିନ୍ତପୁର ଏବଂ ଏହା ଯମଦ୍ୱାର ନାମରେ ପରିଚିତ। ଇଏ ହେଉଛି ଚାଙ୍ଗୁ ଯାତ୍ରା, ଆପଣଙ୍କୁ ଦେଖାଉଛି। ଏବଂ ଏଠାରେ ରହିଛନ୍ତି ମା ଦ୍ୱାରିକା ଠାକୁରାଣୀ। ଆପଣ ଦେଖିପାରୁଥିବେ, ଏଠି ଦୁଇଟା ସ୍ନେକ୍, ଦୁଇଟି ସାପ ରହିଛି ଏବଂ ଏଇ ସାପ ହେଉଛି ମା ଦ୍ୱାରିକା ଠାକୁରାଣୀ। ଏବଂ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଲୋକ ଏଇ ଚାଙ୍ଗୁ ଯାତ୍ରାକୁ ଉପଭୋଗ କରିବା ପାଇଁ। ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି। ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଗୋଟିଏ ହୁଡ଼ିରେ, ଗୋଟେ ଉଚ୍ଚ ସ୍ଥାନରେ ଛିଡ଼ା ହେଇଛି ଏବଂ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଚାଙ୍ଗୁ ଯାତ୍ରା ଭାଇମାନେ ସେଠାରେ ଚାଙ୍ଗୁ ନୃତ୍ୟ କରୁଛନ୍ତି ଏବଂ ତାଙ୍କର ଚାଙ୍ଗୁ ନୃତ୍ୟ ଶେଷ ହୋଇଯାଇଛି ଏବଂ କିଛି ପୁରସ୍କାର ବିତରଣ କରୁଛନ୍ତି।
ଆମେ ଉପରେ ଅଛୁ, ଆସିଲେ ଫୋନ କରିବ।
ଏବଂ ସେ ସାଇଡ଼ରେ ମଧ୍ୟ ସେ ସାଇଡ଼ ହୁଡ଼ିରେ ମଧ୍ୟ ଲୋକ ବହୁତ ଅଛନ୍ତି। ସେପଟେ ଆପଣ ଦେଖିପାରୁଥିବେ, ସେ ସାଇଡ଼ରେ ବହୁତ ଲୋକ ଅଛନ୍ତି।
ଜୟ ଜଗତ ପରମ୍ପରା। ଜୟ ଜଗତ ପରମ୍ପରା। ଜୟ ପରମ୍ପରା।
ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଇଏ ହେଉଛି ଦ୍ୱାରିକା ଠାକୁରାଣୀ। ଲୋକ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଚାଙ୍ଗୁ ନୃତ୍ୟ ଦେଖିବା ପାଇଁ। ଏହା ବର୍ଷରେ ଥରେ ହୋଇଥାଏ, ଏହା ମକର ଉପଲକ୍ଷେ ହେଇଥାଏ। ତେଣୁକରି ବହୁତ ଦୂରରୁ ଲୋକ ଆସିଛନ୍ତି ଏହି ଚାଙ୍ଗୁ ନୃତ୍ୟ ଦେଖିବା ପାଇଁ। କରୋନା କାଳରେ 2 ବର୍ଷ ରହିଲା, ଲୋକମାନେ ଚାଙ୍ଗୁ ନୃତ୍ୟ ଉପଭୋଗ କରିପାରିନଥିଲେ ଏବଂ 2 ବର୍ଷ ପରେ ବହୁତ ଲୋକ ଆସିଛନ୍ତି ଚାଙ୍ଗୁ ନୃତ୍ୟ ଦେଖିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ ଉଚ୍ଚ ସ୍ଥାନରୁ ଓହ୍ଲାଇକି ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ପହଞ୍ଚି ତଳେ। ଏହା ଦେଖିପାରୁଥିବେ ଦୃଶ୍ୟ। ଆପଣ ଶୁଣିପାରୁଥିବେ, ମୁଁ ଜାଣିନି, କିନ୍ତୁ ଏଠାରେ ବହୁତ ମାଇକ୍ ଅଛି। ମାଇକ୍ ସାମ୍ନାରେ ଅଛି, ତେଣୁକରି ଆପଣ ଶୁଣିପାରୁଥିବେ, ମୁଁ ଜାଣିପାରୁନି। ଏହା ନୃତ୍ୟ, ଚାଙ୍ଗୁ ନୃତ୍ୟ।
ଦେଖେଇଲି, ଚାଲନ୍ତୁ ବର୍ତ୍ତମାନ ବୁଲିବା ଯାତ୍ରା। ଇଏ ହେଉଛି ଯାତ୍ରା।
Ice cream, ice cream.
ବର୍ତ୍ତମାନ କିଛି ଖାଇ ନେବା, ତାପରେ ଗାଡ଼ି ପାଖକୁ ପଳେଇବା। ଓକେ ଫ୍ରେଣ୍ଡସ୍, ବେଶୀ ଭିଡ଼ିଓ କରିବାନି, ଏତିକିରେ ମୁଁ ଏଣ୍ଡ କରୁଛି। ଆଶା କରୁଛି ଏଇ ଚାଙ୍ଗୁ ଯାତ୍ରାଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ରହୁଛି, ବାଏ ବାଏ, thank you.